ସମଗ୍ର ପଶ୍ଚିମ ଓଡ଼ିଶାରେ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆ ଖାଇଥାନ୍ତି। ହେଲେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଫରସରା ପଞ୍ଚାୟତବାସୀ ନୂଆଖାଇର 3 ଦିନ ପୂର୍ବରୁ ନବାନ୍ନ ଖାଇବାର ପରମ୍ପରା ରହିଛି।
ନୂଆପଡ଼ା ବୋଡେନଠାରୁ 10 କିଲୋମିଟର ଦୂର ଫରସରା ପଞ୍ଚାୟତ। ଅଧିକାଂଶ ଆଦିବାସୀ ଧରୁଆ ସମ୍ପ୍ରଦାୟର। ଏମାନଙ୍କ ମୁଖ୍ୟ ପର୍ବ ନୂଆଖାଇ। ଇଷ୍ଟଦେବତା ବୁଢ଼ାଦେଓଙ୍କୁ କୁରେଇ ପତ୍ରରେ ନବାନ୍ନ ଅର୍ପଣ କରିଥିଲେ। ପରେ ପରିବାରର ସମସ୍ତେ ଏକାଠି ହୋଇ ନବାନ୍ନ ଭକ୍ଷଣ କରିଥିଲେ।
ବଡ଼ ଦେବତା ଖେଲୁଛେ, ମକେ ଧରୁଆ ବୁଢ଼ା ଖେଲୁଛେ। ଆମର ପୁରଖା ପୁରଖା ବି ଚଲି ଆସିଛୁଁ ଯେ ତାର କାଜେ ଆମେ ଦ୍ୱିତୀୟ ଦିନ ଖାଇବାର କାଁଟା ଯୋଗ୍ୟତା ହେଲା। ବାବିର ପୂଜାରୀ ବି ଖୋଉଛେ, ସେ ଗୋଟେ ଦିନ ଖୋଉଛେ ଆଗଲିକେ, ଗୋଟେ ଦିନ ଆଗଲିକେ ଖୋଉଛେ, ଗୋଟେ ଦିନ ପଛେ ଆମେ ଖୋଉଛୁ ସେ ଦ୍ୱିତୀୟ ଦିନ ନା।
ପୂର୍ବପୁରୁଷ କେତେ ଯୁଗନ୍ତରୁ ମାନେ ଏ ନୂଆଖାଇ ପର୍ବକେ ମାନିକରି ଆସୁଛି। ତ ଆଜି ଆମେ ବି ସେ ନୂଆଖାଇ ପର୍ବକେ ମାନମୁ। ଆଉ କହିବାର ହିସାବରେ ଆଜ୍ଞା, ପ୍ରତ୍ୟେକ ଦେବୀ ଦେବତାରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେନ୍ଟା ଆଦିମାତା ନିରାକାର ସେ ସୃଷ୍ଟି ସୃଜନା କରିଥାଏ। ଆଉ ବାକି ଲୋକେ ନୂଆ ଖାଉଥିଲେ, ସେମାନେ କାଣା କରୁଛନ୍ ଆଜ୍ଞା, ଖଡ଼ି ଦେଖିକରି ସେମାନେ ନୂଆ ଖାଉଥିଲେ। ଆଉ ଯେନ୍ ଦିନ ଆମର ପରମ ପୁରୁଷ ଏଇଟା ଆମର ସୃଷ୍ଟି ସୃଜନା କରିଥା ବୋଲିକରି ସେ ଦ୍ୱିତୀୟାକେ ନିର୍ଦ୍ଧାରିତ କଲେ, ସେଇ ହିସାବରେ ଆଜ୍ଞା ଆମେ ନୂଆ ଖାଇକରି ଆସିଛୁ।
ଖଡ଼ିଆଳ ଗଡ଼ଜାତର ତତ୍କାଳୀନ ରାଜା ଆର୍ତ୍ରତାଣ ସିଂଦେଓଙ୍କ ଶାସନ ଅମଳରୁ ଧରୁଆ ଆଦିବାସୀ ଭାଦ୍ରବ ଶୁକ୍ଳପକ୍ଷ ଦ୍ୱିତୀୟାରେ ନୂଆଖାଇ ପାଳନ କରିଆସୁଛନ୍ତି। ନୂଆଖାଇ ଦିନ ବୁଢ଼ାଦେଓଙ୍କ ଉତ୍ପତ୍ତି ସ୍ଥଳ ସୁନୁଡୁଙ୍ଗୁରିକୁ ଛତର ଧରି ଯାଇଥିଲେ ମୁଖ୍ୟ ଶିରା। ପୂଜାର୍ଚ୍ଚନା ପରେ ମୁଖ୍ୟ ଶିରାଙ୍କ ଦେହରେ ଆସିଥିଲା କାଳିଶୀ। ଏହାପରେ ବୁଢ଼ାଦେଓ ବୁଏଲ ଯାତ୍ରାରେ ନଗର ପରିକ୍ରମା କରିଥିଲେ।
ନୂଆ उपलक्ष्य हो रहा है ये नुआखाई पर्व, उसी के हिसाब से आए हैं हम बहुत खुशी होकर और नवा फल खा करके फिर हमारा छत्तीसगढ़ जाएंगे।
ବଢ଼ିଆ ଲାଗୁଛେ ଆଉ ସମସ୍ତେ ଆସିଛନ୍, ଆଉ ଛୋଟ ଛୋଟ ପିଲା, ମାନେ ପିଲା ଝିଅମାନେ ବି ଆଉ ବୁଢ଼ା ବୁଢ଼ୀ ସବୁ ନୂଆଟା ସବୁ ପିନ୍ଧିଛନ୍। ବହୁତ ଖୁସିର କଥା।
ଧରୁଆ ସମ୍ପ୍ରଦାୟର ଆଦିବାସୀ ଲୋକମାନେ ଫରସରାର ସମସ୍ତେ ନିଜର ଇଷ୍ଟ ଦେବତା ବୁଢ଼ାଦେଉଙ୍କଠାରେ ବର୍ଷର ନବାନ୍ନ ଅର୍ପଣ କରିସାରିଲା ପରେ ନିଜ ନିଜ ପରିବାର ମଧ୍ୟରେ ଧୁମଧାମର ସହିତ ନୂଆ ଖାଇଛନ୍ତି। ତେବେ ନୂଆ ଖାଇବାର ତିଥି ଅଲଗା ଅଲଗା ହେଲେ ମଧ୍ୟ ନୂଆ ଖାଇବାର ପରମ୍ପରା ଏକା ଅଟେ। ଫରସରା ଗାଁରୁ କୁନୁ କରବା, କଳିଙ୍ଗ ଟିଭି।